କନକ ନ୍ୟୁଜ୍ର ସ୍ୱତନ୍ତ୍ର ସାକ୍ଷାତକାରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ଆଜିର ସାକ୍ଷାତକାରର ଅତିଥି ବେଶ ସ୍ୱତନ୍ତ୍ର। ନିକଟରେ ପ୍ରକାଶ ପାଇଥିବା ସିବିଏସ୍ଇ ଦଶମ ଶ୍ରେଣୀର ପରୀକ୍ଷା ଫଳରେ 99.2% ମାର୍କ ରଖି ସ୍କୁଲ ଟପ୍ପର ତ ସେ ହେଉଛନ୍ତି, ତା ସହିତ ରାଜ୍ୟ ପାଇଁ ଗୌରବ ଆଉ ଗର୍ବ ବି ଆଣିଛନ୍ତି। ଆମ ସହିତ ଅଛନ୍ତି ଶ୍ରୀଜିତା ମିଶ୍ର। ଶ୍ରୀଜିତା, ପ୍ରଥମେ ଅନେକ ଅନେକ ଶୁଭେଚ୍ଛା ଏ ସଫଳତା ପାଇଁ। ଆଶା କରିଥିଲେ ଯେ 99.2% ରହିବ ନା ଆଉ କିଛି ଆଶା ଥିଲା?
ଆଶା ଥିଲା କି ବହୁତ ଭଲ ପ୍ରତିଶତ ରହିବ। ଏକ୍ଜାମ୍ ବହୁତ ଭଲ ଯାଇଥିଲା।
99.2% ରହିବ ବୋଲି ଭାବିଥିଲେ ନା ଆଉ ଟିକେ ଅଧିକ ଥିବା ନେଇ ଭାବୁଥିଲେ ଯେ ଅଧିକ ରହିପାରେ?
ନାଇଁ, 99% ରହିବ ବୋଲି ଭାବିଥିଲି।
ଭାବିଥିଲେ, ଆଉ 0.8% ରହିଗଲା। ଅଫସୋସ ରହିଲା ନା ଖୁସି ଅଛନ୍ତି?
ନାଇଁ, ଖୁସି ଅଛି।
କେତୋଟି ସବଜେକ୍ଟରେ ଆପଣ 100 ମାର୍କ ରଖିଲେ?
ମୁଁ ମ୍ୟାଥ୍, ସାଇନ୍ସ, ଓଡ଼ିଆ ଆଉ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ 100 ମାର୍କ ରଖିଛି।
ଚାରୋଟି ସବଜେକ୍ଟରେ 100ରୁ 100 ରହିବ ବୋଲି ଭାବିଥିଲେ କେବେ?
ହଁ, ମ୍ୟାଥ୍, ସାଇନ୍ସ ତ ଭାବିଥିଲି, ଆଉ ଓଡ଼ିଆରେ ରହିଲା ଆଉ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ବି ରହିଲା।
ଓଡ଼ିଆରେ 100 ରଖିବା ଟିକେ କଷ୍ଟ।
ହଁ।
କିନ୍ତୁ ତାକୁ କେମିତି ଆଚିଭ୍ କଲେ?
ତାକୁ ନୋଟ୍ସକୁ ବାରମ୍ବାର ପଢ଼ିକି, ତାକୁ ରିଭିଜନ କରିକି, ଲେଖି ଲେଖିକି ପ୍ରାକ୍ଟିସ୍ କରିଛି ଓଡ଼ିଆ।
ପ୍ରକୃତରେ ଏଇ 100ରୁ 100 ରଖିବା ସମ୍ଭବ ବୋଲି ଆପଣ କେବେ ଭାବୁଥିଲେ ନା ରହିବା ପରେ ବିଶ୍ୱାସ କଲେ ଯେ ନାଇଁ, 100 ରଖି ହବ?
ନାଇଁ, ମୁଁ ଭାବିଥିଲି 100 ରହିବ ବୋଲି। ବହୁତ ଭଲ ଯାଇଥିଲା ଏକ୍ଜାମ୍।
କାଲକୁଲେସନ କରିଥିଲେ ପରୀକ୍ଷା ଦେଇକି ଆସିବା ପରେ?
ହଁ।
ଚାରୋଟି ସବଜେକ୍ଟରେ ବା ବିଷୟରେ 100 ରହିବ ବୋଲି ଭାବିଥିଲେ ନା ମ୍ୟାଥ୍, ସାଇନ୍ସରେ 100 ରହିବ ବୋଲି ଭାବିଥିଲେ?
ମ୍ୟାଥ୍, ସାଇନ୍ସରେ 100 ରହିବ ବୋଲି ଭାବିଥିଲି।
ଯେତେବେଳେ ରେଜଲ୍ଟ ଦେଖିଲେ ଆପଣ, ପ୍ରଥମ ମନକୁ ଭାବନା କ'ଣ ଆସିଥିଲା?
ବହୁତ ଖୁସି ହେଇଥିଲି। ସମସ୍ତେ ବହୁତ ଖୁସି ହେଇଥିଲେ ଘରେ। ସମସ୍ତଙ୍କୁ ରେଜଲ୍ଟ ଜଣେଇଥିଲି।
ଆପଣଙ୍କ ପାଖରେ କିଏ କିଏ ଥିଲେ ଯେତେବେଳେ ରେଜଲ୍ଟ ବାହାରିଲା?
ମୋ ମମି, ପାପା ଆଉ ଭଉଣୀ ଥିଲେ।
ସେ ମୁହୂର୍ତ୍ତ ଆପଣଙ୍କ ପାଇଁ କେମିତି ଥିଲା? ଯେହେତୁ ଦଶମ ଶ୍ରେଣୀ ପରୀକ୍ଷା ମାନେ ଜୀବନର ପ୍ରଥମ ସୋପାନ ଭାବରେ ଗଣାଯାଏ, ଆଉ ସେଇ ପରୀକ୍ଷାରେ ଯେତେବେଳେ ଆପଣ ଏତେ ବଡ଼ ସଫଳତା ପାଉଛନ୍ତି, ତା ପରର ରିଆକ୍ସନ ଆପଣଙ୍କ ଆଗରେ କ'ଣ ଥିଲା ସମସ୍ତଙ୍କର?
ସମସ୍ତେ ମୋତେ କଂଗ୍ରାଚୁଲେସନ୍ସ କହୁଥିଲେ, ଧନ୍ୟବାଦ ଦଉଥିଲେ, ଗିଫ୍ଟ କ'ଣ ନେବୁ ବୋଲି କହୁଥିଲେ।
କ'ଣ ସବୁ ଗିଫ୍ଟ ମିଳିଲାଣି ନା ମିଳିବ?
ମିଳିବ।
କ'ଣ ମିଳିବ? କ'ଣ ମାଗିଛନ୍ତି?
ମୁଁ ଏବେ ଯାଏଁ କିଛି ମାଗିନି।
ଓକେ, ସ୍କୁଲର ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଥିବେ, ସେମାନେ ଏଇ ରେଜଲ୍ଟ ଦେଖିବା ପରେ କ'ଣ କହିଲେ ତମକୁ?
ବହୁତ ଖୁସି ହେଇଥିଲେ ସେମାନେ। ସେମାନେ ପୁରା ଏକ୍ଜାମ୍ ଟାଇମ୍ରେ ମୋତେ ଗାଇଡ଼ କରିଥିଲେ, ସାହାଯ୍ୟ କରିଥିଲେ। ଆଉ ମୋତେ ବିଜେବି କଲେଜ ଆର୍ ଏନ୍ ପଣ୍ଡା ସାର୍ ବି କେମିଷ୍ଟ୍ରିରେ ସାହାଯ୍ୟ କରିଥିଲେ। ସମସ୍ତଙ୍କ ସାହାଯ୍ୟରେ ମୁଁ ଏତେ ଭଲ ହଁ।
ଫୋନ୍ ଆସିଲା ସମସ୍ତଙ୍କର? ଚାରୋଟି ସବଜେକ୍ଟରେ ବିଷୟରେ ଆପଣ 100 ରଖିଲେ, ହଁ, ତ ଇଏ 100 ରଖିବା ପଛର ମନ୍ତ୍ରଟା କ'ଣ?
ଏବେ ପ୍ରାକ୍ଟିସ୍ ସହିତ ହେଲା। ମୁଁ ଲାଇନ୍ ବାଇ ଲାଇନ୍ ସବୁ ଚାପ୍ଟର ପଢ଼ିକି, ମାନେ ତାକୁ ବୁଝିକି ବାରମ୍ବାର ପ୍ରାକ୍ଟିସ୍ କରିଛି।
କାହିଁକିନା ତମ ପରବର୍ତ୍ତୀ ଯେଉଁ ଜେନେରେସନ ପରୀକ୍ଷା ଦେବେ, ମାନେ ଆସନ୍ତା ବର୍ଷ ଯେଉଁମାନେ ଦଶମ ଶ୍ରେଣୀ ପରୀକ୍ଷା ଦେବେ, ସେମାନଙ୍କ ପାଇଁ ତମେ କ'ଣ ପରାମର୍ଶ ଦବ, କ'ଣ ସଜେସନ ଦବ ଯେ 100 ମାର୍କ ରଖି ହବ, ଏକଥା ସମ୍ଭବ, କିନ୍ତୁ ପରିଶ୍ରମ କରିବାକୁ ପଡ଼ିବ? ୟାର ମୂଳ ମନ୍ତ୍ରକୁ ନେଇ ଆପଣ କ'ଣ ସେମାନଙ୍କୁ ସଜେସନ ଦେବେ?
ମୁଁ କହିବି ଯେ ଟିଚର ମାନଙ୍କର, ବାପା ମାମାଙ୍କର କଥା ଶୁଣି, ତାଙ୍କ ଗାଇଡାନ୍ସକୁ ଫଲୋ କରି ସବୁ ଚାପ୍ଟରକୁ ଲାଇନ୍ ବାଇ ଲାଇନ୍ ପଢ଼ିବ।
ଟାଇମ୍ ଟେବୁଲ କେମିତି ମ୍ୟାନେଜ କରନ୍ତି ଆପଣ?
ଟାଇମ୍ ଟେବଲ୍, ମୁଁ ଦିନକୁ 8-10 ଘଣ୍ଟା ପଢ଼େ, ଆଉ ଏକ୍ଜାମ୍ ଟାଇମ୍ରେ ଟିକେ ବେଶୀ ସମୟ ପଢ଼େ। ସକାଳ ଟାଇମ୍ରେ ବି ପଢ଼େ।
କେତେ ସମୟ ପଢ଼ନ୍ତି?
10-15 ଘଣ୍ଟା ପାଖାପାଖି।
10-15 ଘଣ୍ଟା ପରିଶ୍ରମ କରିବାକୁ ପଡ଼େ। ରୁଟିନ୍ କେମିତି ପ୍ରସ୍ତୁତ କରନ୍ତି ଆପଣ? କୋଉ ବିଷୟକୁ ଆପଣ କେତେ ଗୁରୁତ୍ୱ ଦେବେ, ତାର କେମିତି ରୁଟିନ୍ ତିଆରି କରନ୍ତି? ଆପଣ ନିଜେ କରନ୍ତି ନା କିଏ ବାପା ମା ସହଯୋଗ କରନ୍ତି?
ହଁ, ମୁଁ କରେ। ମୁଁ ସବୁ ସବଜେକ୍ଟକୁ ଇକ୍ୱାଲ୍ ପ୍ରାୟୋରିଟି ଦିଏ, ସବୁ ଇକ୍ୱାଲ୍ ଟାଇମ୍ ଦିଏ, ସବୁ ସବଜେକ୍ଟକୁ ପ୍ରାକ୍ଟିସ୍ କରେ।
ରିଭିଜନର କେତେ ଗୁରୁତ୍ୱ ବୋଲି ଆପଣ ଭାବନ୍ତି?
ହଁ, ଏକ୍ଜାମ୍ ପୂର୍ବରୁ ରିଭିଜନଟା ବହୁତ ଦରକାର ଅଛି। ରିଭିଜନ ହେଲେ ସବୁ ଜିନିଷ ମନେକୁ, ମାନେ ଆଗରୁ ଯାହା ପଢ଼ିଥିବା ମନେ ନଥିବ, ସେଇଟା ବି ମନେ ରହିଯାଏ।
ଆପଣ ବି ରିଭିଜନ କରିଥିବେ?
ହଁ।
କେତେ ସମୟ ଦଉଥିଲେ ରିଭିଜନ ପାଇଁ?
ଏକ୍ଜାମ୍ ଟାଇମ୍ରେ ତ ରିଭିଜନ ହିଁ କରୁଥିଲି ସବୁ ଟାଇମ୍। 4-5 ଘଣ୍ଟା ରିଭିଜନ ହିଁ କରେ।
ଓକେ, ବାପା ମା ଆପଣଙ୍କର ଇଏ ଇଣ୍ଟରଭ୍ୟୁ ତ ନିହାତି ଟିଭିରେ ଦେଖିବେ।
କିନ୍ତୁ ସତ କଥା କହିବେ, ମୁଁ ଆପଣଙ୍କୁ ଗୋଟେ ଏକ୍ସପେକ୍ଟ କରିବି ଯେ ଆପଣ ସତ କଥା କହିବେ। ବାପା ମା ପ୍ରକୃତରେ ଚାପ ପ୍ରୟୋଗ କରୁଥିଲେ କି ଯେ ନାଇଁ, ମାର୍କ ରଖିବାକୁ ପଡ଼ିବ, ଭଲ ସ୍କୋର କରିବାକୁ ପଡ଼ିବ, ପରବର୍ତ୍ତୀ ଆଡମିସନ ନହେଲେ ନ ମିଳିପାରେ? ଇଏ ଚାପ ଆପଣଙ୍କ ଉପରେ ଥିଲା କି?
ନାଇଁ, ମୁଁ ବିଲକୁଲ ଷ୍ଟ୍ରେସ୍ ନେଉନଥିଲି। ବାପା ମାମା କହୁଥିଲେ କି ଷ୍ଟ୍ରେସ୍ ବିଲକୁଲ ନେନା, ଯେତେ ପରସେଣ୍ଟେଜ୍ ବି ଆସିବ ଠିକ୍ ଅଛି, ପରିଶ୍ରମ କରେ।
ବାପା ଯେହେତୁ ଆପଣଙ୍କର ପ୍ରଫେସର, ତ ସେଥିପାଇଁ ଆପଣଙ୍କୁ ବିଶେଷ କରି ମ୍ୟାଥମେଟିକ୍ସ କଥା ଯଦି ଆମେ ଆଲୋଚନା କରିବା, ସେଥିପାଇଁ ମ୍ୟାଥରେ 100 ରଖିବା ଟିକେ ସହଜ ହେଲା କି?
ହଁ, ମୋ ବାବା ମ୍ୟାଥ୍ସର ପ୍ରଫେସର ଆଉ ମମି ବାୟୋଲୋଜିର ପ୍ରଫେସର, ତ ମ୍ୟାଥ୍ ସାଇନ୍ସଟା ମୋ ପାଇଁ ଟିକେ ଇଜି ହେଲା।
ଇଜି ହେଇଯାଏ। ଗାଇଡ୍ କରନ୍ତି?
ହଁ।
ବାପା ମା କେତେ ସମୟ ଦିଅନ୍ତି ଆପଣଙ୍କୁ ପାଠ ପଢେଇବା ପାଇଁ? ଆପଣଙ୍କୁ କେତେ ସମୟ ପାଠ ପଢାନ୍ତି?
ସନ୍ଧ୍ୟାବେଳେ ଟାଇମଟା ବାପା ମାମା ପଢ଼ାନ୍ତି ବସିକି ମୋ ପାଖରେ।
ଗାଳି ଦିଅନ୍ତି, ମାରନ୍ତି ନା ବୁଝେଇ ଦିଅନ୍ତି?
ବୁଝେଇ ଦିଅନ୍ତି।
କେବେ ଭୁଲ କରିଛନ୍ତି?
ହଁ।
କଣ କୁହନ୍ତି?
ତାକୁ ଆଉ ଥରେ କରିବାକୁ କୁହନ୍ତି, ବୁଝାନ୍ତି, ତାପରେ ଆଉ ଥରେ କରିବାକୁ କୁହନ୍ତି।
ଓକେ, ମାମା ଯେତେବେଳେ ପାଠ ପଢାନ୍ତି ସେତେବେଳେ ଗେହ୍ଲା କରନ୍ତି ନା ଆକଟ ବି କରନ୍ତି?
ଗେହ୍ଲା କରନ୍ତି, ଆକଟ ବି କରନ୍ତି।